ହାତୀ ମଣିଷ ଙ୍କ ଲଢେଇରେ ଦନ୍ତା ହାତୀର ମୃତ୍ୟୁ। ବିଦ୍ୟୁତ ଆଘାତ ପାଇ ଭୂମିରେ ଲୋଟି ପଡ଼ିଛି ବିଶାଳକାୟ ଦନ୍ତା ହାତୀ। ବର୍ଷ ତମାମ ଲାଗି ରହିଛି ସଂଘର୍ଷ। କେତେବେଳେ ମଣିଷ ତ ଆଉ କେତେବେଳେ ହାତୀର ଜୀବନ ଯାଉଛି। ବନ ବିଭାଗର ଦିନ ରାତି କଡ଼ା ନିରୀକ୍ଷଣ ସତ୍ତ୍ୱେ ଏଠି ସବୁବେଳେ ନିନ୍ଦିତ ହେଉଛି ବନ ବିଭାଗ। ନିରୀହ ବିଶାଳକାୟ ଜୀବଟି ଖାଦ୍ୟ ଅନ୍ୱେଷଣରେ ଆସି କି ଦଣ୍ଡ ପାଇଛି? ଏଭଳି ଏକ ହୃଦୟ ବିଦାରକ ଛବି ଦେଖିବାକୁ ମିଳିଛି କେଉଁଝର ବନଖଣ୍ଡ ତେଲକୋଇ ବନାଞ୍ଚଳରେ। ବିଦ୍ୟୁତ ହୁକ୍ ପକାଇ ଦନ୍ତା ହାତୀକୁ ହତ୍ୟା କରିଥିବା ଘଟଣାରେ 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଶୁକ୍ରବାର ସକାଳୁ ଧାନ ବିଲରୁ ମିଳିଥିଲା ଦନ୍ତା ହାତୀର ମୃତଦେହ। ତେଲକୋଇ ବନାଞ୍ଚଳ ଗୋଳାବନ୍ଧ ସେକ୍ସନ ସୋଲେଇକନା ପଞ୍ଚାୟତ ଭାଡ଼ିମରା ଜୁଆଙ୍ଗ ସାହିରେ ଏକ ଧାନ ବିଲ ମଧ୍ୟରୁ ଏକ ଦନ୍ତା ହାତୀର ମୃତଦେହ ମିଳିଥିଲା। 14 ଟିକିଆ ହାତୀ ପଲରେ 3 ଦନ୍ତା ହାତୀ ମଧ୍ୟରେ ସଂଘର୍ଷ ହୋଇ ମୃତ୍ୟୁ ଘଟିଥିବା ପ୍ରାଥମିକ ତଦନ୍ତରେ ସନ୍ଦେହ କରାଯାଉଥିଲା। ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତନାଘନା ତଦନ୍ତରେ କିନ୍ତୁ ବ୍ୟବଚ୍ଛେଦ ବେଳେ ହାତୀକୁ ଓଲଟାଇବାରୁ ହାତୀ ଦେହରେ ବିଦ୍ୟୁତ ତାର ଥିବା ଓ ଚିହ୍ନ ସାମ୍ନାକୁ ଆସିଥିଲା। ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତନାଘନା ତଦନ୍ତରେ ବ୍ୟବଚ୍ଛେଦ ବେଳେ ହାତୀକୁ ଓଲଟାଇବାରୁ ହାତୀ ଦେହରେ ବିଦ୍ୟୁତ ତାରର ଆଘାତର ଚିହ୍ନ ଥିବା ସାମ୍ନାକୁ ଆସିଥିଲା। ମିଳିତ ଟାସ୍କ ଫୋର୍ସର ଅନୁଧ୍ୟାନ ଏବଂ ବ୍ୟବଚ୍ଛେଦରେ ବିଦ୍ୟୁତ ଜନିତ ମୃତ୍ୟୁ ବୋଲି ଜଣାପଡ଼ିଥିଲା। ସେଠାରେ ଚାଷ କରୁଥିବା 4 ଚାଷୀଙ୍କୁ ବନ ବିଭାଗ ଅଟକାଇ ରଖି ପଚରାଉଚରା କରୁଥିବା ବେଳେ ଏହି ଘଟଣାରେ ଅଧିକ ଲୋକ ସାମିଲ ଥିବା ନେଇ ବନ ବିଭାଗ ସନ୍ଦେହ କରିଥିଲା। ଚାଷୀ ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ଏବଂ ତଦନ୍ତ ପରେ ଗିରଫ 5 ଜଣ ସଲେଇକେନା ପଞ୍ଚାୟତର ଜନସପୁରର ଚିତ୍ରସେନ ମୁଣ୍ଡା ବୟସ 33, ଜିତୁ ମୁଣ୍ଡା ବୟସ 43, ମିଠୁ ପ୍ରଧାନ ବୟସ 23, ପୁତୁରା ପ୍ରଧାନ ବୟସ 67 ଏବଂ ସେହି ପଞ୍ଚାୟତ ଗୁରୁଡ଼ିର ସନ୍ତୋଷ ମୁଣ୍ଡା ବୟସ 33 ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପାଇଲି, ଯେହେତୁ ସକାଳୁ ଫୋନ୍ କରିଥିଲେ, ଆମର ସଲେଇକାନାରୁ ଭାଡ଼ିମରା ପାଖରେ ଜଣେ ବଡ଼ ଦନ୍ତା ହାତୀ ମରିଯାଇଛନ୍ତି। ଆଉ ଯେମିତି ଲାଗୁଛି, ଯଦି ମାନେ ଲଢ଼ିକି ମରିଛନ୍ତି ବୋଲି କହୁଛନ୍ତି, ଲଢ଼େଇ ହେଇକି, ତ ଯଦି ଲଢ଼ିଛନ୍ତି ତାହେଲେ ବାହାରେ ଲଢ଼େଇ ହେଇକି ଆସିକି ଏଇଠି ମରିଯାଇଥିବେ, ନଚେତ ଏଇଠି ଯଦି ଲଢ଼ିଥିବେ ତାହେଲେ ଧାନ ଗୁଡ଼ା ବି ସେମିତି କିଛି ନଷ୍ଟ ହେଇନାହିଁ। ତ ପୋଷ୍ଟମର୍ଟମ୍ ପାଇଁ ବି ଆସିଛନ୍ତି। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ଯେ ସତ୍ୟ କ'ଣ କେମିତି ହେଲା ବୋଲି। କିନ୍ତୁ ଏଇ ପର୍ଯ୍ୟନ୍ତ ତ ସେମିତି କିଛି ଜଣାପଡ଼ିନି। ବାସ୍ ଡାଉଟ୍ କରାହେଉଛି ଯେ ସେମାନେ ଲଢ଼େଇ କରିଛନ୍ତି, ତାପରେ ଏଇଠି ଆସିକି ସେ ଡେଥ୍ କରିଯାଇଛନ୍ତି।
ସାର୍, ଆଗରୁ କେତେ ଦିନ ହେଲାଣି ହାତୀ ଆପଣଙ୍କ ଅଞ୍ଚଳରେ ଅଛନ୍ତି?
ଏଇଟା ଆମର ଏଇ ଅଞ୍ଚଳଟା ହାତୀ ଏରିଆ, ମାନେ ପ୍ରାୟ 2 ଦିନ 3 ଦିନରେ ହାତୀ ଏଠି ଧାନ ଖାଉଛି, ସେଠି ଧାନ ଖାଉଛି, ଏମିତି କରିକି ପ୍ରାୟ ଆମର ଯେହେତୁ ହାତୀ ଏରିଆ ମାନେ ସବୁବେଳେ ଆସୁଛନ୍ତି ଯାଉଛନ୍ତି। କିନ୍ତୁ ଏମିତି ଘଟଣା ହେଇନି ପଞ୍ଚାୟତରେ, ଯେହେତୁ ଏଇଟା ଫାଷ୍ଟ ଥର ଏମିତି ହେଇଛି।
ଯେ ସାର୍, ଯେଉଁ କେମିତି ହାତୀ କ'ଣ କେମିତି ମରିଛି, ଆପଣ କ'ଣ ଅନୁମାନ କରିପାରୁଛନ୍ତି?
ହାତୀ ଆମେ ଯାହା ଅନୁମାନ କରୁଛୁ, ସ୍ୱାସ୍ଥ୍ୟଗତ କାରଣ ତାର କିଛି ଅଛି, ସେ ମରିଯାଇଛି, ଯାହା ଆମେ ଅନୁମାନ କରୁଛୁ।
ଆପଣଙ୍କ ଅଞ୍ଚଳରେ କେତେ ଦିନ ହେଲାଣି ହାତୀ ଉପଦ୍ରବ ଲାଗି ରହିଛି?
ହାତୀ ଆଜ୍ଞା ଆଜିକି 2003 ମସିହାରୁ ଆମ ଗାଁ ଅଞ୍ଚଳରେ ହାତୀ ଉପଦ୍ରବ କରୁଛନ୍ତି।
କେଉଁଝର ଜିଲ୍ଲା ତେଲକୋଇରୁ ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।